ଆଜି ବି ସମାଜରେ ବଞ୍ଚି ରହିଛି ଅସ୍ପୃଶ୍ୟତା ଭଳି ହୀନ ମାନସିକତା। ଦେହରେ ଥିବା ଧଳା ଦାଗକୁ ନେଇ ଦାମ୍ପତ୍ୟ ଜୀବନରେ ଫାଟ ହୋଇଛି ସୃଷ୍ଟି। ସ୍ୱାମୀ ସ୍ତ୍ରୀକୁ ଛାଡ଼ି ବାଙ୍ଗାଲୋରରେ ରହୁଥିବା ବେଳେ ଶ୍ୱଶୁର ଘରେ ଏକ ଘରିଆ ଯନ୍ତ୍ରଣାରେ ଦିନେ ରାତି ପେଶି ହେଉଛନ୍ତି ପ୍ରଜ୍ଞା। ଏଭଳି ଏକ କୁତ୍ସିତ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ପାଟକୁରା ଥାନା ଅନ୍ତର୍ଗତ ଧାନମଣ୍ଡଳ ଗ୍ରାମରେ। କଥାରେ ଅଛି, ବିଶ୍ୱାସ ଓ ସମ୍ମାନର ମୂଳଦୁଆରୁ ଆରମ୍ଭ ହୋଇଥାଏ ସମ୍ପର୍କ। ଦୀର୍ଘଦିନ ଧରି ତିଷ୍ଠି ରହିଥାଏ, କିନ୍ତୁ ଏଠି କଥା ଟିକେ ଭିନ୍ନ। ସୂଚନାରୁ ପ୍ରକାଶ ଯେ ଧାନମଣ୍ଡଳ ଗାଁର ରାଜେନ୍ଦ୍ର କୁମାର ଜେନାଙ୍କୁ ନାଗଣପୁର ଗାଁର ପ୍ରଜ୍ଞା ପରମିତା ମୁଦୁଲି 13 ମାସ ତଳେ ବିବାହ କରିଥିଲେ। ବିବାହ ପୂର୍ବରୁ ପ୍ରଜ୍ଞାଙ୍କ କାନ ଓ ଗୋଡ଼ରେ ଧଳା ଦାଗ ଥିବା ଜାଣି ମଧ୍ୟ ତାଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ରାଜେନ୍ଦ୍ର। ତେବେ ବିବାହରେ କିଛି ମାସ ପରେ ପ୍ରଜ୍ଞାଙ୍କର ଧଳା ଦାଗକୁ କିଛି ରୋଗର ଲକ୍ଷଣ ବୋଲି ଭାବି ଘୃଣା କରିବା ଆରମ୍ଭ କରିଦେଇଥିଲେ। ତାଙ୍କୁ ଏକ ଘରିଆ କରି ବହୁ ହଇରାଣ ହରକତ ମଧ୍ୟ କରୁଥିଲେ। ତେବେ ବିବାହର 13 ମାସ ପରେ ଏଭଳି ଦୁଃଖକୁ ସେ ସହ୍ୟ କରିନପାରି ପାଟକୁରା ଥାନା ଅନ୍ତର୍ଗତ କୁଦାନଗରୀ ଫାଣ୍ଡିରେ ସ୍ୱାମୀ, ଦେଢ଼ଶୁର ଓ ଯାଆଙ୍କ ନାଁରେ ଅଭିଯୋଗ କରିଥିଲେ। ଅପରପକ୍ଷେ ରାଜେନ୍ଦ୍ର ପ୍ରଜ୍ଞାଙ୍କୁ ଘରେ ଏକା ଛାଡ଼ି ବାଙ୍ଗାଲୋର ଚାଲି ଯାଇଥିବା ବେଳେ ତାଙ୍କ ନମ୍ବର ବି ବ୍ଲାକଲିଷ୍ଟରେ ରଖିଦେଇଛନ୍ତି। ଦେହରେ ଥିବା ଧଳା ଦାଗ ଭଲ ନ ହେଲେ ସ୍ତ୍ରୀର ମାନ୍ୟତା ମିଳିବ ନାହିଁ। ଏହା ସହ ସ୍ୱାମୀ ତାଙ୍କୁ ମାନସିକ ନିର୍ଯାତନା ଦେଉଥିବା ନେଇ ପ୍ରଜ୍ଞା ଅଭିଯୋଗ କରିଥିଲେ। ଏନେଇ ଶାଶୁଘର ଲୋକେ ପ୍ରତିକ୍ରିୟା ଦେଇନଥିବା ବେଳେ ରାଜେନ୍ଦ୍ର ପ୍ରଜ୍ଞାଙ୍କ ସବୁଆଡ଼ୁ ଅଭିଯୋଗକୁ ଖଣ୍ଡନ କରିଥିବା ତାଙ୍କର ଏକ କଲ୍ ରେକର୍ଡିଂରୁ ଜଣାପଡ଼ୁଛି।
ଆପଣଙ୍କ ମିସେସ୍ ଗୋଟେ ବଧୂ ନିର୍ଯାତନାର ଅଭିଯୋଗ ଆଣିଛନ୍ତି। ତାଙ୍କର ଅସ୍ପୃଶ୍ୟତା ଯୋଗୁ ତାଙ୍କୁ ଆପଣ ଗୋଟେ ମାନେ ତାଙ୍କ ଦେହରେ ଗୋଟେ ଧଳା ଦାଗ ଯୋଗୁ ଆପଣ ତାଙ୍କୁ ଇଗ୍ନୋର କରିଛନ୍ତି ଏବଂ ତାଙ୍କୁ ଗୋଟେ ଏକ ଘରିକିଆ କରିଛନ୍ତି। ତାଙ୍କ ଅଭିଯୋଗର ଏଇଟା ହଉଛି ମେନ୍ ପଏଣ୍ଟ।
ଆଚ୍ଛା।
ତ ୟା ଉପରେ ଆପଣ କଣ ମତାମତ ରଖିବେ?
ସାର୍ ଦେଖନ୍ତୁ, ଆମର ହଠାତ୍ ବାହାଘର 8 ଦିନ କି ହଁ, 8, 10, 8, 6 ଦିନ କି 8 ଦିନ ଆର ଭିତରେ ବୋଧେ ଠିକ ହେଇଥିଲା। ତ ସେଇ ଯୋଉ ଜିନିଷଟା ବାହାଘର ଯୋଉ ଠିକ ହେଲା, ତାଙ୍କ ଘର ଲୋକ ମତେ କହିଲେ ଆଉ ମତେ ଜଣେଇଥିଲେ, ସେ ଲାଷ୍ଟ ଦେଖା ଦିନ ବି ତାଙ୍କ ଘର ଲୋକ ଜଣେଇଥିଲେ ଯେ ଆମ ଝିଅର ଦିଟା ସ୍ପଟ ଅଛି, ଗୋଟେ ଗୋଡରେ ଆଉ ଗୋଟେ କାନରେ ଅଛି। ତେଣୁ ଗୋଡରେ କାନରେ ଯୋଉ ସ୍ପଟ କହିଥିଲେ, ତାଙ୍କ ଝିଅର ସାରା ଶରୀରରେ ଅଛି। ଯେତେବେଳେ ସାରା ଶରୀରରେ ଏଇ ସବୁ ଜିନିଷ, ମାନେ ଗୋଡଠୁ ମୁଣ୍ଡ ଯାକେ ଏମିତି ପ୍ରାଇଭେଟ ପାର୍ଟସ ନେଇକିନା ସବୁଆଡେ ଏଇ ଜିନିଷଟା ସବୁଆଡେ, ଯୋଉଟା କି ସେଇଟା ଆକ୍ସେପ୍ଟ ମୁଁ କରିପାରୁନି। ତେଣୁ ତାଙ୍କ ଘରେ କହିଲି, ତମେ ଏଇଆ କହିଥିଲ ଏଇ ସବୁ ଜିନିଷ। ତାଙ୍କ ମା କହିଲେ ଆମେ ଆଉ ତ ଭୁଲ ହେଇଯାଇଛି, ଆଉ ଆମେ କଣ ଭୁଲ ମାଗିବୁ, ଆଉ ଆମେ ଭଲ କରିବୁ, ଇଏ କରିବୁ। ମୁଁ କହିଲି ଯଦି ଭଲ ନହେଲା ନା, ଯଦି ଭଲ ନହେଲା ଝିଅକୁ ରଖିବୁ। ସେ ଝିଅ ବି ଯେତେବେଳେ ଆମ ତା ଭିତରେ ଯୋଉ ସମ୍ପର୍କ ଥିଲା, ଯେତେବେଳେ ମୁଁ ତାକୁ କହିଲି ଏଇ ଜିନିଷ ଇଏ ସିଏ, ନା ମୁଁ ତମ ଫିଲିଙ୍ଗସ ବୁଝିପାରୁଛି। ଆଉ ମୁଁ କହିଲି ଆରେ ତମ ଘର ଏ ବାହାଘର କଣ ଗୋଟେ ଛୋଟ କଥା, ଏ ସବୁ ଜିନିଷ ଲୁଚେଇକିନା ଗୋଟେ ଜୀବନ ନଷ୍ଟ କରିବା କଣ ଆବଶ୍ୟକ ଥିଲା? ମୁଁ ତ ତମ ଠାରୁ ଗୋଟେ ଟଙ୍କାଟା ବି ଆଣିନି, ବିନା ଡିମାଣ୍ଡରେ ବାହା ହେଇଛି ମୁଁ, ଟଙ୍କାଟା ବି ଆପଣଙ୍କ ଠାରୁ ଆଣିନଥିଲି। କାହିଁକି ଗୋଟେ ଭଲ ପିଲା ପାଇଁ ଆପଣମାନଙ୍କ କଥାକୁ ମୁଁ ବିଶ୍ୱାସ କଲି, ମୋର ମା ବାପା କେହି ନଥିଲେ, ତ ଆପଣ କଣ କଲେ? କାହିଁକି ଏମିତି ମୋ ଜୀବନଟାକୁ ନଷ୍ଟ କରିଦେଲ? ମୁଁ ଯଦି ମୁଁ ତମ କଥା ବୁଝିପାରୁଛି, ତମ ଫିଲିଙ୍ଗସ ବୁଝିପାରୁଛି, ଆଉ ଭୁଲ ହେଇଯାଇଛି ତ ସେଇଟା ଘର ଲୋକ କହିବା କଥା। ମୁଁ କହିଲି ଘର ଲୋକ, ତମେ ବି ତ ପାଠଶାଠ ପଢିଥିଲ, ତମେ ଆଜିକା ଡେଟ୍ର ପିଲା, ତ ତମେ ବି ତ ଜାଣିଥିବ ଜିନିଷଟା କଣ, ତ ତମେ ବି ତ ଆଟଲିଷ୍ଟ କହିପାରିଥାନ୍ତ ନା, ନା ସେଇଟା ଭୁଲ ହେଇଯାଇଛି। ମୁଁ କହିଲି ଇଏ କୋଉ ଟାଇପର ପୁଣି ଭୁଲ ହେଇଯାଉଛି? ନା ନା, ମୁଁ ଆମେ ସେ କଥା ହେଇଛୁ, ସେ ଦିଲ୍ଲୀରୁ ଗୋଟେ କିଏ ଗୋଟେ ଡକ୍ଟର ଆସିଛି, ସ୍କିନ୍ ସ୍ପେଶାଲିଷ୍ଟ, ମୁଁ ଯିବି ସେଠିକି, ସେଠି ଭଲ ହେବି ଆସିବି, ଇଏ ସିଏ ଏମିତି ସବୁ ସେମାନେ କହିଲା ପରେ ମୁଁ କହିଲି ଯଦି ଭଲ ନହେଲା ଏସବୁ ଜିନିଷ, ନା ଯଦି ଭଲ ନହେଲା ମୁଁ ଆପଣଙ୍କ ଲାଇଫରୁ ଅଲଗା।
ତେବେ କିଏ କହୁଛି ସତ ଆଉ କିଏ କହୁଛି ମିଛ, ତାହା ତ ସମୟ ହିଁ କହିବ। ତେବେ ଦେଖିବାକୁ ବାକି ରହିଲା ଉଭୟ ପକ୍ଷଙ୍କ ଅଭିଯୋଗକୁ ଆଧାର କରି ପୋଲିସ କି ପଦକ୍ଷେପ ନେଉଛି।
ସାର୍, ଏମିତି ମୋ ଫ୍ୟାମିଲିକି ନେଇ ବହୁତ ବଡ଼, ମାନେ ସେମାନେ ମୋତେ ବହୁତ ହଇରାଣ କରୁଛନ୍ତି, ଟର୍ଚର୍ କରୁଛନ୍ତି। ଆଉ ମୋର ଗୋଟେ ଧଳା ଦାଗ ଥିଲା କାନ ପାଖରେ, ସେଇଆକୁ ନେଇ ଗୋଟେ ଇସ୍ୟୁ କରୁଛନ୍ତି। ଆଉ ସେଇଆକୁ ନେଇ କରୁଛନ୍ତି, ସେଇଟା ଭଲ ହେଲେ ଏଠିକି ଆସିବ, ନହେଲେ ନାହିଁ। ଏବେ ମୋତେ ମଝିରେ ରୋଷେଇବାସ କରିବାକୁ ବହୁତ ହଇରାଣ କରୁଥିଲେ, ଲାଇଟ୍ ବନ୍ଦ କରିଦେଇଥିଲେ। ଆଉ ଥାନାରେ ଅଭିଯୋଗ ପରେ ମୋତେ ଯାହା ମୋ ଲାଇଟ୍ ଦେଇଛନ୍ତି ଆଉ ଚଳିବା ପାଇଁ। ସେ ମୋତେ ଏକ ଘରିକିଆ କରି ରଖିଛନ୍ତି ଆଉ ମୋ ସହିତ ବି ମିଳାମିଶା କରୁନାହାନ୍ତି। ମାସେ ହେଇଗଲାଣି ସାର୍। ମୋ ବଡ଼ ଯା ଆଉ ମୋ ଦେଢ଼ଶୁର ନାରାୟଣ ଜେନା କହୁଛନ୍ତି ସେଇଟା ଭଲ ହେଲେ ଆସିବୁ, ନହେଲେ ନାହିଁ। ନାଇଁ, ମ୍ୟାରେଜ୍ ଆଗରୁ ଥିଲା, ତାଙ୍କୁ ଜଣା ହେଇଥିଲା।
ସେମାନେ ସାର୍ ସେଇ କଥା କହୁଛନ୍ତି, ଭଲ ହେଲେ ସେତେବେଳେ କହୁଥିଲେ ହେଲେ ବି ଆମେ ମ୍ୟାରେଜ୍ କରିବୁ। ଆଜ୍ଞା, ମୋ ସ୍ୱାମୀ ନିଜେ ଯାଇଥିଲେ, ସିଏ ଆଉ ତାଙ୍କ ସାଙ୍ଗ ଯାଇଥିଲେ, ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.